ଓଡ଼ିଶା ସରକାରଙ୍କ ୱେବସାଇଟ୍ରେ କେବେ ଓଡ଼ିଆ ପେଜ୍ ସାମିଲ ହେବ ବୋଲି ଓଡ଼ିଶା ରାଜ୍ୟ ବିଜେପି ପ୍ରଶ୍ନ କରିଛି। ତେବେ ଯେଉଁଭଳି ଭାବେ ଏନେଇ ସରକାର ତୁରନ୍ତ ଦିନ ଘୋଷଣା କରିବାକୁ ଦଳ ଦାବି କରିଛି। ପ୍ରଧାନମନ୍ତ୍ରୀଙ୍କ ଦପ୍ତରର ବହୁଭାଷୀ ୱେବସାଇଟ୍ରେ ଓଡ଼ିଆ ଭାଷାକୁ ପ୍ରଥମରୁ ସାମିଲ ହୋଇନଥିଲା। ଏନେଇ ଉଭୟ ବିଜେଡି ଓ କଂଗ୍ରେସ ରାଜ୍ୟ ବିଜେପି ଓ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ଓଡ଼ିଆ ଭାଷା ଏଥିରେ ସମ୍ପୃକ୍ତ ହୋଇଥିଲା। ଏହାପରେ ଶାସକ ବିଜେଡିକୁ ତୀବ୍ର ଆକ୍ରମଣ କରିଛି ବିଜେପି। ମୋଦି ସରକାରଙ୍କ ତାଲିକାରେ ଓଡ଼ିଆ ଭାଷା ଥିଲା ଏବଂ ଏହା ସାମିଲ ହୋଇଛି। କିନ୍ତୁ ଦୀର୍ଘ 16 ବର୍ଷ ଧରି ଶାସନ ଥିବା ବିଜେଡି ସରକାର ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଓଡ଼ିଆ ଭାଷା ପେଜ୍ ସାମିଲ କରିନାହାନ୍ତି। ଫଳରେ ସାଧାରଣ ଲୋକ ବିଭିନ୍ନ ସରକାରୀ ସୂଚନା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି କହିଛି।
ଓଡ଼ିଶା ପ୍ରଦେଶ ଏକ ଏଭଳିଆ ପ୍ରଦେଶ ଆମର, ଯୋଉଠିକି ସରକାରଙ୍କର ୱେବସାଇଟ୍, ଯାହାକୁ ସାଧାରଣ ଲୋକଙ୍କର ଆକ୍ସେସ୍ କରିବାର ଆବଶ୍ୟକତା ଅଛି। ସାଧାରଣ ଲୋକ ତାଠୁ ଅନେକ ପ୍ରକାର ଇନଫର୍ମେସନ ପାଇବେ। ସାଧାରଣ ଲୋକ ସରକାରଙ୍କର କାର୍ଯ୍ୟକାରିତା, ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜାଣିବେ। ସେ ୱେବସାଇଟ୍ରେ ମୁଁ ତ ଭାବୁଛି ପଞ୍ଚାୟତ ରାଜ ବିଭାଗକୁ ଛାଡ଼ିଦେଲେ ଆଉ କୌଣସି ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ନିଜ ପାଖରେ ଥିବା ବିଭାଗ ଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷା କୌଣସି ଜାଗାରେ ଓଡ଼ିଆ ଭାଷାର ପେଜଟିଏ ବି ନାହିଁ ସରକାରୀ ୱେବସାଇଟ୍ରେ। ସରକାର ନିଷ୍ପତ୍ତି ନେବେ କି ଆଗାମୀ 7 ଦିନ ଭିତରେ ଇଏ ୱେବସାଇଟ୍ର ଯୋଉ ଦୁଇଭାଷୀ ସଂସ୍କରଣ ଓ ଇଏ ୱେବସାଇଟ୍ର ବିଭିନ୍ନ ବିଭାଗର ଯୋଉ ଦ୍ୱିଭାଷୀ ସଂସ୍କରଣ, ଅନ୍ତତଃ ତାକୁ ସରକାର ସ୍ୱୟଂ ସମ୍ପୂର୍ଣ୍ଣ କରିବେ, ସମ୍ପୂର୍ଣ୍ଣ କରିବେ। ଏ ବାବଦରେ ସରକାର ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଘୋଷଣା କରିବେ କି, ଆମେ ଏ ଆହ୍ୱାନ କରିବାକୁ ଚାହୁଁଛୁ।